ବ୍ରହ୍ମପୁରରେ ସେ ରହିଛନ୍ତି ସୁରଜିତ, ଏବଂ ଗୋପାଳପୁର ବିଚ୍ର ବାରମ୍ବାର ଆମେ ଦେଖିବାକୁ ପାଉଥିଲୁ ସକାଳଠୁ ଲଗାତାର ଧରିକି, ଏବଂ ସମୁଦ୍ର ଶାନ୍ତ ଅବସ୍ଥାକୁ ଆସୁଛି, ପବନର ବେଗ ବହୁତ ଅଧିକ ହେବନି, ଇଏ ଗୋଟେ ଆଶ୍ୱସ୍ତିକର କଥା ଯଦି ସୁରଜିତ ବୋଲି କୁହାଯାଇପାରିବ। କେବଳ ବର୍ଷା ଟିକେ ଅଧିକ ହେଇପାରେ। ତେଣୁ ବର୍ତ୍ତମାନ ପାଣିପାଗ କେମିତି? ତୁହାକୁ ତୁହା ବର୍ଷା ସକାଳୁ ହେଉଥିଲା, ବର୍ଷା ଟିକେ ଥମିଛି, ପବନର ବେଗ କେତେ ଅଛି ସୁରଜିତ?
ନିଶ୍ଚିତ ରୂପେ ଇତିଶ୍ରୀ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଅଛୁ। ଦେଖନ୍ତୁ, ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ହୋଇଛି, କାହିଁକି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ବିଲକୁଲ ବର୍ଷା ନାହିଁ, ପୁରାପୁରି ବର୍ଷା ବନ୍ଦ ହୋଇଛି, କିନ୍ତୁ ମେଘୁଆ ପାଗ ରହିଛି, କୋହଲିଆ ପବନ ଅଳ୍ପ ଅଳ୍ପ ବହୁଛି। ଆଉ ସମୁଦ୍ର କଥା ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ସମୁଦ୍ରର ସିଧାସଳଖ ଚିତ୍ର। ଦେଖିପାରୁଛନ୍ତି ଯେ କିଭଳି ଭାବେ ଯେଉଁ ପରିମାଣର ଢେଉ ଆସିବାର ଥିଲା, ବର୍ତ୍ତମାନ ସମୁଦ୍ର ଶାନ୍ତ ପଡ଼ିଛି, ସେଭଳି ଢେଉ ଦେଖାଯାଉ ନାହିଁ। ତ ନିଶ୍ଚିତ ରୂପେ ଇଏ ଆଶ୍ୱସ୍ତକର ଖବର ରହିଛି ଯେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ସମ୍ଭାବ୍ୟ ବାତ୍ୟା ମଧ୍ୟ ଦୁର୍ବଳ ବୋଲିକି ଯାହାକି ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାରେ ବସ୍ ଏବଂ ଅଟୋ ସେବା ବନ୍ଦ ରହିଛି। ସେପଟେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 226 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ବିଭିନ୍ନ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଥିରେ କି 44 ଜଣ ଶିଶୁ ଜନ୍ମଗ୍ରହଣ କରିଥିବା ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଜିଲ୍ଲାପାଳ ନିଜେ ଛତ୍ରପୁରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗସ୍ତ କରିଛନ୍ତି ଏବଂ ସ୍ଥିତି ପରଖିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଖଲିକୋଟ ମଧ୍ୟ ଜିଲ୍ଲାପାଳ ଗସ୍ତ କରିଛନ୍ତି। ଅନ୍ୟପଟରେ ଚମାଖଣ୍ଡର ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ବିଡ଼ିଓଙ୍କ ଗାଡ଼ିରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏକ୍ଜାମ ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଚାଷୀମାନଙ୍କ କଥା ଦେଖିବା ଯେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ କୁଇଣ୍ଟାଲ ଧାନକୁ ସୁରକ୍ଷିତ ଭାବେ ପଲିଥିନ୍ ମାଧ୍ୟମରେ କିଭଳି ଭାବେ ଆଚ୍ଛାଦିତ କରାଯାଇଛି ଏବଂ ସୁରକ୍ଷିତ ରଖାଯାଇଛି। ଦୁର୍ଗମ ଅଞ୍ଚଳ ପ୍ରତି ମଧ୍ୟ ବିଶେଷ ନଜର ରଖାଯାଇଛି, ବିଶେଷ କରି ପାତ୍ରପୁର ଏବଂ ସରଡ଼ା ଅଞ୍ଚଳରେ। ସେପଟେ ଜନଜୀବନ କିଭଳି ସୁରକ୍ଷିତ ରହିପାରିବ, ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 3ଟି ଏନ୍ଡିଆର୍ଏଫ୍ ଟିମ୍, 3ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବର୍ଷା ପବନର ଆଶଙ୍କା ନାହିଁ। କିନ୍ତୁ ପବନ କମିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ 2 ଘଣ୍ଟା ଉପରେ ହେଲା ବର୍ଷା ନାହିଁ, ତଥାପି ନଜର ରଖାଯାଇଛି ଏବଂ ସତର୍କତା ଅବଲମ୍ବନ କରାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ସୁରଜିତ, ବହୁତ ବହୁତ ଧନ୍ୟବାଦ।